ରାଜ୍ୟରେ ବର୍ଷା ବିତ୍ପାତ ଜାରି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ନେଇଛି ଜୀବନ। ବଜ୍ରାଘାତରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6ରୁ ଅଧିକ ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରେମୁଣାରେ ଜଣେ ଗୁରୁତର ହୋଇଛନ୍ତି। ବସ୍ତା ବ୍ଲକରେ ବିଲରେ କାମ କରୁଥିବା ବେଳେ ବଜ୍ରାଘାତରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ସେପଟେ ଜଳେଶ୍ୱର ବ୍ଲକରେ ମଧ୍ୟ ବଜ୍ରାଘାତରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ରେ ବଜ୍ରାଘାତରେ ଜଣଙ୍କର ପ୍ରାଣହାନି ଘଟିଛି, ଜଣେ ଗୁରୁତର ହୋଇଛନ୍ତି। ମୟୂରଭଞ୍ଜ ଉଦଳାରେ ବଜ୍ରପାତ ନେଇଛି ଜଣଙ୍କ ଜୀବନ। ସେପରି ବରଗଡ଼ରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏପଟେ କଟକ ଭୁବନେଶ୍ୱରରେ ଭାରୀ ବର୍ଷା ଜାରି ରହିଛି। ସାରା ରାଜ୍ୟରେ ବିକ୍ଷିପ୍ତ ଭାବରେ ବର୍ଷା ଜାରି ରହିଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଭାରୀ ବର୍ଷା ଜାରି ରହିଛି। ଗତକାଲି ରାତି 12ଟା 1 ବେଳୁ ଭୀଷଣ ବର୍ଷା ଆରମ୍ଭ ହୋଇଛି। ବଙ୍ଗୋପସାଗର, ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହାଫଳରେ ଓଡ଼ିଶାର ଉପକୂଳବର୍ତ୍ତୀ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ, ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ପୁରୀରେ ପ୍ରବଳ ବର୍ଷା ଜାରି ରହିଛି। ଲଘୁଚାପ ପ୍ରଭାବରେ ପୁରୀରେ ଭୟଙ୍କର ବର୍ଷା ଚାଲିଛି। ସତେ ଯେମିତି ବଡ଼ଦାଣ୍ଡ ଭାସିଯିବ ଏମିତି ଆଶଙ୍କା ସୃଷ୍ଟି ହେଉଛି। ପ୍ରବଳ ବର୍ଷାରେ ବୁଡ଼ି ଯାଇଛି ବଡ଼ଦାଣ୍ଡ। ଶରଧା ବାଲିରେ ପାଣିର ସୁଅ ଛୁଟିଛି। ନାଳ ଏବଂ ରାସ୍ତାର ପାଣି ସବୁକିଛି ଏକାକାର ହୋଇଯାଇଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ରହିଛି ସ୍ଥିତି ବର୍ତ୍ତମାନ ସମୟରେ ବଡ଼ଦାଣ୍ଡରେ? ଆସନ୍ତାକାଲି ବାହୁଡ଼ା ର ତିନି ରଥ ବଡ଼ଦାଣ୍ଡରେ ଅଛି। ଏମିତି ସମୟରେ ଲଘୁଚାପ ବର୍ଷା କେତେ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିଛି?
ଦେଖନ୍ତୁ ସଂଗ୍ରାମ, କହିପାରିବା ଗତକାଲି ରାତିଠାରୁ ଯେଉଁଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ କି ଆଜି ବଡ଼ ଦାଣ୍ଡରେ କହିପାରିବା ପୁରା ଅଣ୍ଟାରେ ଉଚ୍ଚତାର ପାଣି ବର୍ତ୍ତମାନ ଜମି ରହିଛି ବର୍ତ୍ତମାନ ସୁଦ୍ଧା ଏବଂ ଏକ ପ୍ରକାର ଗମନାଗମନ ଠପ୍ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବନି। ଏବଂ ବଡ଼ ଦାଣ୍ଡ ସମେତ ପୁରୀ ସହର ସମସ୍ତ ଗଳି କନ୍ଦି ମଧ୍ୟ ନାହିଁ ନଥିବା ହଇରାଣ ହେଇଛି ଏବଂ ସମସ୍ତଙ୍କ ଘରେ ପ୍ରାୟତଃ ପାଣି ପଶି ଯାଇଛି। ଏବଂ ଏଇଟା ସବୁଠାରୁ ବଡ କଥା ହେଲା, ରଥ ଯେଉଁ ସ୍ଥାନରେ ଅଛି ସେଇ ସ୍ଥାନରେ ମଧ୍ୟ ପ୍ରାୟତଃ ଆଣ୍ଠୁ ଉଚ୍ଚତାର ପାଣି ଏବେ ମଧ୍ୟ ଜମି ରହିଛି ଏବଂ ପ୍ରଶାସନ ପକ୍ଷରୁ କୌଣସି ବ୍ୟାପକ ବ୍ୟବସ୍ଥା କରାଯାଉନି, ଯାହାଫଳରେ କି ସାଧାରଣ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏବଂ ଅନ୍ୟପଟେ କହିବା, ଆଜି ରହିଛି ମହାପ୍ରଭୁଙ୍କର ଯୋଉ ସନ୍ଧ୍ୟା ଦର୍ଶନ ରହିଛି, ଯେହେତୁ ସକାଳୁ ସକାଳୁ ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢିଛି, କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ପାଣି ରହିଛି ଏବଂ ଭକ୍ତ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ସେଇ ବର୍ଷାରେ ମଧ୍ୟ ମହାପ୍ରଭୁ ଦର୍ଶନ କରିବାକୁ ଯାଉଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ଅଫିସର ଏବଂ କୌଣସି କର୍ମଚାରୀଙ୍କ ମଧ୍ୟ ଦେଖା ଦର୍ଶନ ନାହିଁ। ବଡ଼ ଦାଣ୍ଡରେ ପୁରା ଆଣ୍ଠୁ କହିବା ତ ଅଣ୍ଟା ଉଚ୍ଚତାର ପାଣି ଏବେ ମଧ୍ୟ ଜମି ରହିଛି ଏବଂ ଏକ ପ୍ରକାର ଠପ୍ ହେଇଯାଇଛି, ଜନଜୀବନ ଠପ୍ ହେଇଯାଇଛି। ସତେ ଯେପରି ଏକ ପ୍ରକାର ପୁରୀ ସହରକୁ ବନ୍ୟା ଗ୍ରାସ କରିଛି, ଏଭଳି ଭାବରେ ପରିସ୍ଥିତି ଦେଖାଯାଉଛି। ସଂଗ୍ରାମ।
ସୀମାଞ୍ଚଳ, ତିନି ରଥର ଚକର କିଛି ଅଞ୍ଚଳ ବି ପାଣି ଭିତରେ ବୁଡ଼ି ରହିଛି।
ନିହାତି ପକ୍ଷେ କହିପାରିବା।
କିଛି ଅଂଶ।
ଦେଖନ୍ତୁ, ଶରଧା ବାଲିରେ ସଂଗ୍ରାମ, ଶରଧା ବାଲିରେ ଆଣ୍ଠୁ ଅଣ୍ଟା ଉଚ୍ଚତାର ପୁରା ଏବେ ମଧ୍ୟ ପାଣି ଜମି ରହିଛି କହିପାରିବା। ପୁରା ଯାହାକି ମାଉସୀ ମା ଘର ଠାରୁ ବଡ ଶଙ୍ଖ ପର୍ଯ୍ୟନ୍ତ ପ୍ରାୟ ଅଣ୍ଟା ଉଚ୍ଚତାର ପାଣି ଜମିଛି। ତା ପରଠାରୁ ପୁରା ଆଣ୍ଠୁ ଉଚ୍ଚତାର ପାଣି ଜମିଛି ଏବଂ ଯେଉଁଠାରେ ରଥ ଅଛି ସେଇଠାରେ ମଧ୍ୟ ଆମେ କହିପାରିବା ପ୍ରାୟତଃ ମାଟି ଠାରୁ ପ୍ରାୟ 2 ଫୁଟ ବା 3 ଫୁଟର ପାଣି ଏବେ ମଧ୍ୟ ଜମି ରହିଛି। ରଥ ଚକା ମଧ୍ୟ ପ୍ରାୟତଃ କିଛି ଅଂଶରେ ବୁଡିକି ରହିଛି ଏବଂ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡିଛି ଏବଂ ପୁରୀ ସହର ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡିଛି। ସଂଗ୍ରାମ।
ସୀମାଞ୍ଚଳ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବଡ଼ଦାଣ୍ଡରେ ଯେତେବେଳେ ବର୍ଷା ପାଣି ଉବୁଟୁବୁ ହୁଏ, ଆଣ୍ଠୁଏ ଉଚ୍ଚରେ ଜମି ରହେ, ସେତେବେଳେ ନର୍ଦ୍ଦମା ପାଣି ଏବଂ ବର୍ଷା ପାଣି ଏକାକାର ହେଇଯାଏ। ନର୍ଦ୍ଦମାର ପାଣି ବଡ଼ଦାଣ୍ଡ ଉପରେ ଲହଡ଼ି ଭାଙ୍ଗେ। ତିନି ଠାକୁର ଯେତେବେଳେ ଆସନ୍ତାକାଲି ରଥରେ ବିଜେ ହେବେ, ପୁଣି ଥରେ ଫେରିବେ ଶ୍ରୀମନ୍ଦିରକୁ, ଠିକ୍ ତାର ଅବ୍ୟବହିତ ପୂର୍ବରୁ ଏବେ ନାଳ ପାଣି ଆଉ ବର୍ଷା ପାଣି ଏକାକାର ହେଇଯାଇଛି କି?
ହଁ, ନିହାତି। ଦେଖନ୍ତୁ, ଯେହେତୁ ବଡ ଦାଣ୍ଡରେ ପ୍ରାୟ ଆଣ୍ଠୁ ଉଚ୍ଚତାର ପାଣି ଜମିଛି, ନଳା ପାଣି ଏବଂ ବର୍ଷା ପାଣି ଏକାକାର ହେଇଯାଇଛି, ସେଇ ଇଏରେ ମଧ୍ୟ ଭକ୍ତ ଚାଲି ଚାଲି ଯାଉଛନ୍ତି। କିନ୍ତୁ ସଂଗ୍ରାମ ଦେଖନ୍ତୁ, କହି ରଖି ମୁଁ ପୂର୍ବରୁ ମଧ୍ୟ ପୂର୍ବ ପ୍ରସ୍ତୁତି କରାଯାଇଥିଲା, ଯେହେତୁ ମଧ୍ୟ ପ୍ରଶାସନ ପାଖରେ ମଧ୍ୟ ଖବର ଥିଲା ଯେ ଏଇଭଳି ଭାବରେ ଲଘୁଚାପ, କ୍ରମାଗତ ଭାବେ ଲଘୁଚାପ ହବ, ଏଥିପାଇଁ ପୂର୍ବ ପ୍ରସ୍ତୁତ ହେବାକୁ ପଡି କୁହାଯାଇଥିଲା। କିନ୍ତୁ ଆମେ ଦେଖିଲେ ଆଜି ଯେଉଁଭଳି ଭାବରେ ତା ଚିତ୍ର, ସ୍ପଷ୍ଟ ଚିତ୍ର ଦେଖାଯାଉଛି, ନିହାତି ପକ୍ଷେ କେଉଁଠି ନା କୋଉଠି ପ୍ରଶାସନର ଲାକୁନା ରହିଛି ଏବଂ ବ୍ୟବସ୍ଥା ପ୍ରତି ଗୋଟେ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ କେଉଁଭଳି ଭାବରେ। ସବୁଠାରୁ ବଡ କଥା, ଆଜି ରହୁଛି ମହାପ୍ରଭୁଙ୍କ ନବମୀ ଦର୍ଶନ, ଆସନ୍ତାକାଲି ରହିଛି ମହାପ୍ରଭୁଙ୍କ ବାହୁଡା। କିନ୍ତୁ ଯଦି ଏଇଭଳି ଭାବରେ ଲଗାତାର ଭାବେ ବର୍ଷା ଜମି ରହେ, ତାହେଲେ ରଥ ଟାଣିବା ସମ୍ଭବ ହବ ନାହିଁ, ଯେହେତୁ ଆଣ୍ଠୁ ଉଚ୍ଚତାର ପାଣି ଏବେ ମଧ୍ୟ ଜମି ରହିଛି। ସଂଗ୍ରାମ।
ସୀମାଞ୍ଚଳ, ପାଣି ନିଷ୍କାସନ କରିବା ପାଇଁ ମ୍ୟୁନିସିପାଲିଟି ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଯାହା ବୈଠକ ହେଇଥିଲା, ବୈଠକରେ କୁହାଯାଇଥିଲା ପ୍ରତ୍ୟେକ ଜାଗାରେ ଯୋଉ ମଟର ପମ୍ପ ଲାଗିବ, ମଟର ପମ୍ପ ଦ୍ୱାରା ପାଣି ନିଷ୍କାସନ କରାଯିବ। କିନ୍ତୁ ଆମେ ଆଜି ସକାଳୁ ସକାଳୁ ଦେଖୁଛେ କୋଉଠି ମଟର ପମ୍ପ ଲାଗିନାହିଁ, କିଛି ନାହିଁ।
ପାଣି ଯେମିତି ସେମିତି ରହିଛି, ପୁରା ଆଣ୍ଠୁ ଉଚ୍ଚତାର ବଡ଼ଦାଣ୍ଡରେ ମେଡିକାଲ ଛକରେ ପାଣି ରହିଛି ଏବଂ କୌଣସି ଗାଡି ମଧ୍ୟ କହିପାରିବା ପୁରା ଗୋଟେ ଗାଡି ମଧ୍ୟ ବୁଡି ଯାଉଛି। କାର ମଧ୍ୟ ଯେଉଁଠି ଅଛି ସେଇଠି ଠପ ହେଇ କାର ଗୁଡ଼ିକ ରହିଛି ଏବଂ କାର ମଧ୍ୟ ଗମନାଗମନ କରିପାରୁନି। ବାଇକ୍ କଥା ତ ଅଲଗା ରହିଛି, କିନ୍ତୁ ସାଧାରଣ ଲୋକ ମଧ୍ୟ ଯିବା ଆସିବା କରିବା ସମ୍ଭବ ହେଇପାରୁନି, ଏତେ ପରିମାଣର ପାଣି ରହିଛି। ଏବଂ ଦରକାର ପଡ଼ିଲେ କହିପାରିବା ଏକ ପ୍ରକାର ବନ୍ୟା ଗ୍ରାସ କରିଛି ପୁରୀ ସହରକୁ ଏବେ। ସଂଗ୍ରାମ।
ସୀମାଞ୍ଚଳ, ସେପଟେ ସମୁଦ୍ରର ସ୍ଥିତି କ'ଣ? କେତେ ଉଚ୍ଚର ଜୁଆର ଆସୁଛି? ସମୁଦ୍ର କେତେ ଅଶାନ୍ତ ରହିଛି? ଧୀବରମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ କେତେ ସତର୍କ କରାଯାଇଛି?
ଦେଖନ୍ତୁ, ଆମେ ଗତକାଲିର ଯଦି ସ୍ଥିତି ଦେଖିବା, ଗତକାଲି ସମସ୍ତଙ୍କୁ ପ୍ରଶାସନ ପକ୍ଷରୁ ମତ୍ସ୍ୟ ବିଭାଗ ପକ୍ଷରୁ ବାରଣ କରାଯାଇଥିଲା ମାଛ ଧରିବାକୁ ନ ଯିବା ପାଇଁ। କିନ୍ତୁ ଆଜି ଦେଖିଛେ ପ୍ରାୟତଃ 10ରୁ 12 ଫୁଟ ଉଚ୍ଚତାର ଜୁଆର ଉଠୁଛି ଏବଂ ନିହାତି ପକ୍ଷେ କହିପାରିବା ଗୋଟେ ଅଶାନ୍ତ ରହିଛି ସମୁଦ୍ର, ପ୍ରାୟତଃ କାହାରିକୁ ଛଡା ଯାଉନାହିଁ। ଏବଂ ଅନ୍ୟପଟେ କହିପାରିବା ଯୋଉ ମତ୍ସ୍ୟଜୀବୀ ମାନେ ଆମେ ଗତ କିଛି ଦିନ ତଳେ ଦେଖିଥିଲେ ଏବଂ ଗୋଟେ ଲଞ୍ଚ ମଧ୍ୟ ବୋଟର ମାଛ ମାରିବାକୁ ଯୋଉ ବୋଟ ଯାଏ, ସେ ବୋଟ ମଧ୍ୟ ଗୋଟେ ବୁଡି ଯାଇଥିଲା ପୂର୍ବ ଲଘୁଚାପରେ। ସେଥିପାଇଁ ମଧ୍ୟ ସମସ୍ତେ ସତର୍କ ସୂଚନା ଦିଆଯାଇଛି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୁରୀରେ ପ୍ରବଳ ବର୍ଷା ଜାରି ରହିଛି। ବଡ଼ଦାଣ୍ଡ ଉପରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ବର୍ତ୍ତମାନ ସମୟରେ ରଥ ଏଇ ପାଣି ଭିତରେ ଦେଇ ଟଣାଯିବ ଏମିତି ବଡ଼ ଆଶଙ୍କା ରହୁଛି ଏବଂ ବର୍ଷାର ପରିମାଣ ବଢ଼ୁଛି। ବର୍ଷା ଯେହେତୁ ଜାରି ରହିଛି, ତେଣୁ ବଡ଼ଦାଣ୍ଡରେ ଯେଉଁ ପାଣି ରହିଛି ତା ସହିତ ନର୍ଦ୍ଦମା ପାଣି ମିଶି ଯାଇଛି। ନାଳ ନର୍ଦ୍ଦମା ଓ ବଡ଼ଦାଣ୍ଡର ବର୍ଷା ପାଣି ଏକାକାର ହୋଇଛି। ତାରି ଭିତରେ ଦେଇ ଭକ୍ତମାନେ ଯାଆସ କରୁଛନ୍ତି।